Hello everyone, welcome back to Adarsha Classes. ଆଜି ଆମେ ସାହିତ୍ୟର ବର୍ଣ୍ଣବାଣୀ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବର୍ଣ୍ଣବାଣୀ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଦେଖ, ଯଦି ଏଇ ପିଡିଏଫ୍କୁ ନିଜ ମୋବାଇଲରେ ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବ। ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ସେଠାରେ ଦେଖିବ, ସିକ୍ସଥ କ୍ଲାସ୍ର ସବୁଯାକ ଚାପ୍ଟରର, ସବୁଯାକ ସବଜେକ୍ଟର, ସବୁଯାକ ଚାପ୍ଟରର ପିଡିଏଫ୍ ଆଭେଲେବଲ୍ ଅଛି। ତାକୁ ତୁମେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି, ତ ଯିବା ଆମେ ବର୍ଣ୍ଣବାଣୀ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ଉତ୍ତର କୁହ। 1 ନମ୍ବର କରେ କୋଶ୍ଚିନ୍ କ'ଣ ଦେଇଛି? ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? କେଉଁ ସ୍ଥାନରେ ନା ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ନିକଟରେ ରହି ଶିକ୍ଷା ଲାଭ କରୁଥିଲେ। କେଉଁଠାରେ? ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କର ନିକଟରେ ରହିକି ଶିକ୍ଷା ଲାଭ କରୁଥିଲେ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? କେଉଁମାନଙ୍କର ନା ଅରଣ୍ୟ ଭୂମିକୁ ସାଧନା ସ୍ଥଳ ରୂପେ ଗ୍ରହଣ କରି ସିଦ୍ଧି ଲାଭ କରୁଥିବା ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ହେଲା, ଅରଣ୍ୟ ଭୂମିକୁ ସାଧନା ସ୍ଥଳୀ ରୂପେ ଗ୍ରହଣ କରି ସିଦ୍ଧି ଲାଭ କରୁଥିବା ଯୋଗୀମାନଙ୍କର, ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟ ପ୍ରାଣରେ ଗୌରବ ଜନ୍ମାଉଛି। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ'ଣ ଦେଇଛି? ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ ଜୀବନରେ ମୁନି, ବନ, ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ହେଲା, ରାଜା ମହାରାଜାମାନେ ମୁନି, ବନ ଆଉ ତରୁ ଛାୟା, ତରୁ ମାନେ କ'ଣ ଯେ ଗଛଲତା, ହେଲା, ତା ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତରେ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟ କଥା କୁହାଯାଇଛି? ଦେଖ, ଭାରତର କେତେକ ପ୍ରାଚୀନ କାବ୍ୟ ଯେମିତିକି ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ, ଏଇସବୁ ଭାରତୀୟ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। ହେଲା, ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ, ଏଇ ସବୁଥିରେ କ'ଣ ଯେ ଆମର ଭାରତ ଅରଣ୍ୟ କଥା କ'ଣ ଭାରତର ଅରଣ୍ୟ କଥା କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବରରେ କ'ଣ ଦେଇଛି? ପଠିତ ପ୍ରବନ୍ଧର ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ଲେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଦେଖ, ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କିମ୍ବା ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତେଣୁ ସେମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ହେଲା, ଭାରତୀୟ ଭାବୁକମାନଙ୍କ ନିକଟରେ କ'ଣ ଯେ ପ୍ରକୃତି ଗୋଟେ ନିର୍ଜୀବ କିମ୍ବା ଜଡ଼ ନୁହେଁ, ତାହା ଗୋଟେ କ'ଣ ମହାଶକ୍ତି। ସେଥିପାଇଁ ସେମାନେ କ'ଣ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି? ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? କାହିଁକି? ଦେଖ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ହେଲା, ମହାପୁରୁଷମାନେ ଯେତେବେଳେ ସେମାନେ ସମାଜର ନେତୃତ୍ୱ ନେବା ପୂର୍ବରୁ, ସମାଜକୁ କ'ଣ ସମାଜର ନେତୃତ୍ୱ ଗ୍ରହଣ କରିବା ପୂର୍ବରୁ ସେମାନେ କ'ଣ ଯେ ନିଜର ଆତ୍ମସଂଯମ ଆଉ ସାଧନା ପାଇଁ କ'ଣ ଯେ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ଠିକ ଅଛି, ସେମାନେ ନିଜେ କ'ଣ ଆତ୍ମସଂଯମ ଆଉ ସାଧନାରେ ସିଦ୍ଧି ହେଲା ପରେ ସେମାନେ କ'ଣ ଯେ ଯାଇକି ସମାଜର ନେତୃତ୍ୱ ନେଉଥିଲେ। ଠିକ ଅଛି, ଗ ନମ୍ବର କ୍ୱେଶ୍ଚିନ୍ ଯିବା।
ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବର୍ଣ୍ଣ ପ୍ରଦେଶ କିପରି ବଦଳିଛି? ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବର୍ଣ୍ଣ ପ୍ରଦେଶ କିପରି ବଦଳିଛି? ଦେଖ, ଭାରତର ସଭ୍ୟତା ଆଉ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏହା ଫଳରେ ବର୍ଣ୍ଣ ପ୍ରଦେଶରେ ଆଉ ସେ ଋଷି ଆଶ୍ରମ ନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବର୍ଣ୍ଣ ପ୍ରଦେଶ ମୁଖରିତ ହେଉନାହିଁ। ହେଲା, ଭାରତୀୟ ସଭ୍ୟତାରେ କ'ଣ ହେଇଛି ନା ଭାରତ ସଭ୍ୟତା ଆଉ ଚିନ୍ତାର ଗତି କେତେକ କ'ଣ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହେଇଛି, ମାନେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ କ'ଣ ଯେ ପରିବର୍ତ୍ତିତ ହେଇଛି। ଏହା ଫଳରେ କ'ଣ ହେଉଛି? ଆଉ ସେ ବର୍ଣ୍ଣ ପ୍ରଦେଶରେ କ'ଣ ଯେ ଋଷି ଆଶ୍ରମ ନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କର ବେଦଧ୍ୱନିରେ ବର୍ଣ୍ଣ ପ୍ରଦେଶ ମୁଖରିତ ହେଉନାହିଁ। ହେଲା, ଘ ନମ୍ବର କ୍ୱେଶ୍ଚିନ୍ ଯିବା। ବର୍ଣ୍ଣବାଣୀକୁ କାହିଁକି ଭାରତ ବାଣୀ ବୋଲି କୁହାଯାଇଛି? ବର୍ଣ୍ଣବାଣୀକୁ କାହିଁକି ଭାରତ ବାଣୀ ବୋଲି କୁହାଯାଇଛି କାହିଁକି? ଦେଖ, ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଭାରତୀୟ ସଭ୍ୟତାର କେନ୍ଦ୍ର କୋଉଟା? ଅରଣ୍ୟ। ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବରୁ ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟବାସୀଙ୍କ ହୃଦୟରୁ ଏକା ବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ସମ୍ଭବ ନୁହେଁ ବା ବିଲୁପ୍ତ ହେବାର ନୁହେଁ। ସେଥିପାଇଁ ବର୍ଣ୍ଣବାଣୀକୁ ଭାରତ ବାଣୀ ବୋଲି କୁହାଯାଇଛି। ହେଲା, କେତେକ କ'ଣ ବାହାର ବାହ୍ୟିକ ଶକ୍ତି ପ୍ରଭାବରେ କ'ଣ ଆଜି ସେଇ ବର୍ଣ୍ଣ ପ୍ରଦେଶର ଋଷି ଆଶ୍ରମ ହେଲା, ସେଇ ଛାତ୍ରଛାତ୍ରୀମାନଙ୍କର ବେଦଧ୍ୱନି ଏସବୁ ଲୋପ ପାଇଯାଇଛି। କିନ୍ତୁ ଲୋପ ପାଇଗଲେ ମଧ୍ୟ କ'ଣ ଯେ ଏବେ ସୁଦ୍ଧା ଭାରତୀୟବାସୀମାନଙ୍କ ହୃଦୟରୁ ଏହା ବିଲୁପ୍ତ ହେଇନାହିଁ କିମ୍ବା ବିଲୁପ୍ତ ହେବ ନାହିଁ। ସେଥିପାଇଁ ବର୍ଣ୍ଣବାଣୀକୁ କ'ଣ କୁହାଯାଇଛି ନା ଭାରତ ବାଣୀ ବୋଲି କୁହାଯାଇଛି। ଠିକ ଅଛି, 3 ନମ୍ବର କ୍ୱେଶ୍ଚିନ୍ ଯିବା। ସରଳ ଭାଷାରେ ବୁଝେଇ ଲେଖ। ସରଳ ଭାଷା ମାନେ କ'ଣ ନା ଏ ଯେଉଁ ପଦ୍ୟ କିମ୍ବା ଗଦ୍ୟ ଆମର ଦେଇଛି, ଗଦ୍ୟାଂଶ ଦେଇଛି, ସେଥିରେ ତମେ କ'ଣ ବୁଝୁଛ ତାକୁ ନିଜ ଭାଷାରେ ବୁଝେଇକି ଲେଖିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରଥମେ କ'ଣ ଲେଖିବ? ପ୍ରକୃତି ଡଟ୍ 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 ମହାଶକ୍ତି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବର୍ଣ୍ଣବାଣୀ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଅରଣ୍ୟର ମହତ୍ଵ ବର୍ଣ୍ଣନା କରିଛନ୍ତି। ହେଲା, ତାପରେ ତମେ ସେଥିରୁ କ'ଣ ବୁଝୁଛ ତାକୁ ଲେଖିବ। ହେଲା, ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ମଧ୍ୟ ଅରଣ୍ୟର ଗୌରବ ଆଉ ବିଶେଷ ଭାବରେ ପ୍ରକଟିତ ହୋଇଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି, କାରଣ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ହେଲା, ଏତିକି ତମେ ଲେଖିବ। ତମେ ସେଥିରୁ ଯାହା ବୁଝୁଛ, ବୁଝା ପଡ଼ିଲା? ୟାକୁ କେମିତି ଲେଖିବ ଦେଖ, ତମର ସ୍କୁଲରେ ହଉ କିମ୍ବା ତମର କୋଚିଂ ସେଣ୍ଟରରେ ଶିକ୍ଷକ ପଢ଼ାଇବା ସମୟରେ ସେ କେମିତି ବୁଝାଉଛନ୍ତି, କ'ଣ କହିକି ବୁଝାଉଛନ୍ତି, ତାକୁ ମନେ ରଖିବ ଆଉ ତାକୁ ବ୍ୟବହାର କରିକି ତମେ ସରଳ ଭାଷାକୁ ଲେଖିବ। ହେଲା, ହେଲେ ତମକୁ ବହୁତ ସହଜ ହେଇପାରିବ। ବୁଝା ପଡ଼ିଲା? ତ କ'ଣ କରିବ? ତମର ଯାହା ବି ପଢ଼ଉଛନ୍ତି, ତମର ସାର୍ ଯାହା ବି ପଢ଼ଉଛନ୍ତି, ତାକୁ ମନେ ରଖିବ। ବୁଝା ପଡ଼ିଲା? ମନେ ରଖି ତାକୁ ବ୍ୟବହାର କରିକି ତମେ ସରଳ ଭାଷାରେ ବୁଝି ଲେଖିବ, ତାହେଲେ କ'ଣ ଅତି ସହଜରେ ହେଇଯିବ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏହାକୁ ବୁଝେଇ ଲେଖିବା। ପ୍ରଥମ କ'ଣ ଲେଖିବ? ଭାରତର ଡଟ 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 ହୋଇଛି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବର୍ଣ୍ଣବାଣୀ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଭାରତର ପରିବର୍ତ୍ତିତ ସଭ୍ୟତା ଓ ଚିନ୍ତାର ଗତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କ'ଣ ନା ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। କେଉଁ ପ୍ରାଚୀନ କାଳରୁ ଭାରତୀୟ ସଭ୍ୟତାର ଯେଉଁ ଉନ୍ନତି ହେଇଛି, ତାହା କେବଳ ଏହି ଅରଣ୍ୟରୁ। ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଆଉ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତୀୟ ଭାବୁକମାନେ ପ୍ରକୃତିକୁ ଏକ ମହାଶକ୍ତି ରୂପରେ ଗ୍ରହଣ କରୁଥିଲେ। ଅରଣ୍ୟର ତରୁଲତା ଶ୍ରେଣୀରୁ ଭାବୁକମାନେ ନୀରବ ନୀରବ ବାଣୀ ଶ୍ରବଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ଭାରତର ସଭ୍ୟତା ଆଉ ଚିନ୍ତାର ଗତି କେତେକ ପରିମାଣର ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ହେଲା, ଏତିକି ଲେଖିବ। ତ ଆଜି ଆମେ ବର୍ଣ୍ଣବାଣୀ ପାଠର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବରରୁ ଆଉ ବାକି ଯେତିକି ନମ୍ବର ରହିଲା, ସେତିକି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି? ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ ପିଡିଏଫ୍କୁ ନିଜ ମୋବାଇଲରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।